Hello students, I Muralidhar Mishra, welcome to Welcome Classes. ପିଲାମାନେ, ଆଦିମ ଯୁଗରୁ ମନୁଷ୍ୟ ବିଭିନ୍ନ ପ୍ରକାର ଚକର ଉଦ୍ଭାବନ କରିଥିଲା ଏବଂ ଏଇ ଚକ ସାହାଯ୍ୟରେ ବିଭିନ୍ନ ପ୍ରକାର ମାଟି ପାତ୍ର, ତୁମେମାନେ ଜାଣିଥିବ, ସବୁ କୁମ୍ଭାରମାନେ ସବୁ ମାଟି ପାତ୍ର ନିର୍ମାଣ କରିଥାନ୍ତି। ଏବଂ ତୁମେମାନେ ମଧ୍ୟ ଯେତେବେଳେ ବିଦ୍ୟାଳୟକୁ ଯାଅ, ସେତେବେଳେ ମଧ୍ୟ ସାଇକେଲ କିମ୍ବା ମୋଟର ସାଇକେଲ କିମ୍ବା କାର୍, ସ୍କୁଟର ଇତ୍ୟାଦିରେ ତୁମେମାନେ ଯାଅ। ତେଣୁ ସେଥିରେ ସେ ଯେଉଁ ଭେହିକିଲରେ ତୁମେମାନେ ବସିକି ଯାଅ, ତାକୁ ଗତିଶୀଳ କରାଏ କିଏ ସେ? ତାହେଲେ ନିଶ୍ଚିତ ଭାବରେ ସେଥିରେ କ'ଣ ରହିଛି ନା ଦୁଇଟି ଚକ ରହିଛି ବା ଚାରୋଟି ଚକ ରହିଛି। ସେଇ ଚକ ବିଷୟରେ ତୁମେ ଯେତେବେଳେ ଜାଣୁଛ, ତୁମେ ଦେଖ, ସାଇକେଲଟିଏ ଯେତେବେଳେ ଆମେ ଆଗକୁ ନେଇକି ଯାଉଛେ, ସେଥିରେ ଦେଖ ସାଇକେଲଟି ବୁଲି ବୁଲି ଯାଉଛି, ଏଇ ଚକ କ'ଣ କରୁଛି ନା ଆଗକୁ ଗତିଶୀଳ କରୁଛି। ତାମାନେ ଆମେ କ'ଣ କରିବା? ଆଜି ଏଇ ଚକ ସମ୍ବନ୍ଧରେ ଗୋଟିଏ ବିଷୟ ପଢ଼ିବା, ଯାହାକି କ'ଣ ଅଛି ନା ବୃତ୍ତ ବା ସର୍କଲ। ତାହେଲେ ସର୍କଲ ବିଷୟରେ ଜାଣିବା, ତାର ବିଭିନ୍ନ ପ୍ରକାର ଫଣ୍ଡାମେଣ୍ଟାଲ୍ସ ବା ଯେଉଁ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଆମେ କହୁଛେ, ସେ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଆସିବା କ'ଣ ଆର୍ ସ୍କୋୟାର ସମତଳ ଉପରକୁ। କାହିଁକି ନା ବୃତ୍ତ ଏକ ସାମତଳିକ ଚିତ୍ର, ଦୈର୍ଘ୍ୟ ଏବଂ ପ୍ରସ୍ଥ ରହିଥିବାରୁ ତାକୁ ଆମେ ସାମତଳିକ ବା ଆର୍ ସ୍କୋୟାର ସମତଳ ବୋଲି କହୁଛେ, ତାର ଗୋଟିଏ ଚିତ୍ର। ତେଣୁ ଦୈର୍ଘ୍ୟ ଏବଂ ପ୍ରସ୍ଥ ରହିଥିବା ସମତଳକୁ ଆର୍ ସ୍କୋୟାର ସମତଳ ବୋଲି କୁହାଯାଏ ବା ଟୁ ଡାଇମେନସନ୍। କେମିତି ଟିକେ ଆମେ ଆଲୋଚନା କରିନେବା ଏଥିରେ। ଦେଖ, ଏକ୍ସ ଏବଂ ଏକ୍ସ ଡ୍ୟାସ୍ ଗୋଟିଏ ସରଳରେଖା, ଆଉ ଗୋଟିଏ ରହିଲା ୱାଇ ୱାଇ ଡ୍ୟାସ୍, ଏବଂ ଦୁଇଟି ଯାକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ତାକୁ ଓ ବିନ୍ଦୁ ବୋଲି ମେନସନ୍ କରିଥାଉ ବା ତାକୁ ଚିହ୍ନଟ କରିଥାଉ। ଏଇ ଓ ବିନ୍ଦୁ ଠାରୁ ଆମେ କ'ଣ କରୁଛେ? ରାଇଟ୍ ପଟକୁ ଯାଉଛେ, ଲେଫ୍ଟ ପଟକୁ ଯାଉଛେ। ତାମାନେ ଏଇ ଯେଉଁ ସରଳରେଖାଟି ନବମ କ୍ଲାସ୍ରେ ତୁମେମାନେ ପଢ଼ିଛ ଯେ ଗୋଟିଏ ମାତ୍ରା ବା ଗୋଟିଏ ଡାଇମେନସନ୍, ଠିକ୍ ସେଇଭଳି ଭାବରେ ୱାଇ ଏବଂ ଓ ୱାଇ ଡ୍ୟାସ୍ ଆଉ ଗୋଟିଏ ସରଳରେଖା, ଯାହାକି ଆଉ ଗୋଟେ ଡାଇମେନସନ୍କୁ ବୁଝାଉଛି। ଅର୍ଥାତ୍ ଯଦି ଏକ୍ସ ଡ୍ୟାସ୍ ଓ ଏକ୍ସ ସରଳରେଖାକୁ ନେବା, ଆମେ କହିବା ଏଇଟା ହେଉଛି ଦୈର୍ଘ୍ୟ, ଏବଂ ୱାଇ ଓ ୱାଇ ଡ୍ୟାସ୍କୁ ଯଦି ନେବା, ତାକୁ କହିବା ପ୍ରସ୍ଥ। ତେଣୁ ଏଇଟା ହେଉଛି ଆର୍ ସ୍କୋୟାର ସମତଳ ବା ଏକ୍ସ ୱାଇ ପ୍ଲେନ୍ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ବର୍ତ୍ତମାନ ଆମେ ଏଇ ଏକ୍ସ ୱାଇ ପ୍ଲେନ୍ ଉପରେ କ'ଣ କଲେ ନା ଏକ୍ସ ଅକ୍ସିସ୍ ଏବଂ ୱାଇ ଆକ୍ସିସ୍ ଦୁଇଟା ଯାକ ଗୋଟିଏ ବିନ୍ଦୁରେ ଛେଦ କଲା, ତାକୁ ଆମେ ଗୋଟିଏ ମୂଳ ବିନ୍ଦୁ ବୋଲି ନେଉଛେ। ଏଇ ମୂଳ ବିନ୍ଦୁ ଠାରୁ ଆମେ କ'ଣ କରିବା? ଗୋଟେ ନିର୍ଦ୍ଦିଷ୍ଟ ଦୂରରେ କିଛି ବିନ୍ଦୁ ନେବା। ତାହେଲେ କ'ଣ ନେବା? ଏଠି ଦେଖ, ଗୋଟିଏ ବିନ୍ଦୁ ନେଲେ, ଆଉ ଗୋଟିଏ ବିନ୍ଦୁ ନେଲେ, ସେଇଭଳି ଭାବରେ ଆଉ ଗୋଟିଏ ବିନ୍ଦୁ, ଏଇଭଳି ଭାବରେ ଆମେ ଅନେକ ଗୁଡ଼ିଏ ବିନ୍ଦୁକୁ ନେଇଗଲେ। ଏବଂ ସେ ଯେଉଁ ବିନ୍ଦୁ ଗୁଡ଼ିକ ନେଲେ, ତାକୁ ଆମେ କ'ଣ କରିବା? ଦେଖ, ନିର୍ଦ୍ଦିଷ୍ଟ ଦୂରତା କଥା ଆମେ କହିଛେ। ତ ନିର୍ଦ୍ଦିଷ୍ଟ ଦୂରତା ବୋଲେ ଏ ଓ ବିନ୍ଦୁ ଠାରୁ ଏଠି ଗୋଟିଏ ବିନ୍ଦୁ ଦୂରତା ହେଲା, ଯେଉଁଟାକି ଆମେ ଓ ଏ ବୋଲି ମେନସନ୍ କଲେ। ତେଣୁ ଓ ଏ, ସେଇଭଳି ଭାବରେ ଏଠି ଆଉ ଗୋଟିଏ ବିନ୍ଦୁ ଆସିଲା, ତାପରେ ଆଉ ଗୋଟିଏ ବିନ୍ଦୁ। ତେଣୁ ନିର୍ଦ୍ଦିଷ୍ଟ ଦୂରତାଟି ଆମେ ସବୁଠି ସମାନ ରଖୁଛେ, ପ୍ରତ୍ୟେକ ବିନ୍ଦୁଠେଇ ଦୂରତାଟିକୁ ସମାନ ରଖୁଛେ। ମୂଳ ବିନ୍ଦୁ ଠାରୁ ପ୍ରତ୍ୟେକ ବିନ୍ଦୁକୁ ଯେତେବେଳେ ଆମେ ଯୋଗ କରୁଛେ, ସମାନ ଦୂରରେ ରହୁଛି। ଏବଂ ଏଇ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କୁ ଯଦି ଆମେ ଯୋଗ କରିଦେବା ବା ତାର ସଞ୍ଚାର ପଥ ବା ତାକୁ ଯଦି ସେଟ୍ ନେବା, ତାହେଲେ କ'ଣ ହେବ? ଦେଖ, ଗୋଟିଏ ବୃତ୍ତ ଆସିଗଲା। ତେଣୁ ଏହା ଏକ ବୃତ୍ତର ନମୁନା। ତେଣୁ ଏଇ ବୃତ୍ତ ସମ୍ବନ୍ଧରେ ଆଉ କିଛି ଆମେ ପଢ଼ିବା।
ଆଜି ୱିଲକେପ୍ ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।